ମନ୍ତ୍ରୀ କହିଲେ, ନୂଆ ସ୍ୱାସ୍ଥ୍ୟ ଯୋଜନା ଲାଗୁ ହେବା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟ କରିବ। ଓଡ଼ିଶା ବଜାରରେ ପ୍ରତିଯୋଗିତା ଚାଲିଛି ୟୁପି ପଶ୍ଚିମବଙ୍ଗ ଆଳୁ ଭିତରେ। ୟୁପି ତୁଳନାରେ ଲୋକଙ୍କ ପସନ୍ଦ ପଶ୍ଚିମବଙ୍ଗ ଆଳୁ। ଅର୍ପଣ ଚାଉଳକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ପୂର୍ବ ସରକାରକୁ ଦୋଷ ଦେଲେ ଆଇନ ମନ୍ତ୍ରୀ। ରାଜ୍ୟରେ ଶିଳ୍ପ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଗଠନ ହେବ ଟାସ୍କ ଫୋର୍ସ। ହୀରାକୁଦ ଜଳସ୍ତର 608 ଫୁଟ, ଛଅ ଫାଟକ ଖୋଲା। ରାଜ୍ୟରେ ବେଆଇନ ଭାବେ ଗଢ଼ି ଉଠିଛି ପୁଳା ପୁଳା ଜିଏନ୍ଏମ୍ ନର୍ସିଂ କଲେଜ। 147ଟି ଜିଏନ୍ଏମ୍ ଏବଂ ନର୍ସିଂ କଲେଜର ଏନ୍ଓସି ରଦ୍ଦ। ଏସ୍ଟିଏର ନିର୍ଦ୍ଦେଶ, କଡ଼ା ଯାଞ୍ଚ ହେବ ଗାଡ଼ି କାଗଜପତ୍ର। ଟିକସ ବାକି ଥିଲେ ଜରିମାନା ଛାଡ଼ର ସୁଯୋଗ ନିଅନ୍ତୁ। ଭୁବନେଶ୍ୱରରେ ଚାଲିଛି ଡମି ସ୍କୁଲ। କେବଳ ପରୀକ୍ଷା ବେଳେ ସ୍କୁଲ ମୁହଁ ଦେଖୁଛନ୍ତି ଛାତ୍ରଛାତ୍ରୀ। ପୁରୀରେ ଆଜି ଶ୍ରୀ ବିଗ୍ରହମାନଙ୍କ ଚିତାଲାଗି ବିଧି। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପୋଲିସ ହାତରେ ପାଞ୍ଚ ସ୍ତ୍ରୀଙ୍କ ସ୍ୱାମୀ। ମହିଳା ପୋଲିସ ଓ ଚାଟିଂ କରି ଦୁବାଇରୁ ଭୁବନେଶ୍ୱର ଆସିଲେ। ଲାଇନରେ ଥିଲା ଆଉ 49 ଜଣ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।